ନାଣ୍ଡି, ନାଣ୍ଡି, କ'ଣ ଖାଉଛ? ନାଣ୍ଡି, କ'ଣ ଖାଉଛ? ନାଣ୍ଡି, କ'ଣ ଖାଉଛ?
ଭାତ, ଡାଲି, ଡାଲମା, ଭାତ।
ଖାଲି ଭାତ ଡାଲମା ଖାଉଛ?
ନା, ତରକାରୀ ବି ଅଛି। ମମି ବନେଇ।
ତମକୁ ନଣ୍ଡା କିଏ କଲା?
ଠାକୁର ନଣ୍ଡା କଲା।
ଠାକୁର?
ଠାକୁର ନଣ୍ଡା।
ଆଉ ତମ ଚୁଟି କୋଉଦିନ ଉଠିବ?
ଟିକେ ଟିକେ ଉଠିଲାଣି।
ତୁମ ଜଟ ଥିଲା?
ହଁ।
ସେଇଥିପାଇଁ ନଣ୍ଡା ହେଲ? କ'ଣ ଟିକେ ଖାଉଛ, ଟିକେ କହିଦିଅ ସମସ୍ତଙ୍କୁ।
ଭାତ, ଡାଲି।
ଆଳୁ।
ଆଉ ଆଳୁ ତ ଆଗେ ପକେଇ ଦେଇଛି।
ଆଉ ତମ ଆଳୁ ଭଜା କୁଆଡ଼େ? ଆଳୁ ଭଜା କୁଆଡ଼େ ଗଲା?
ଭଜା ତ ତରକାରୀ ପକେଇ ଦେଇଛି।
ମୋ ଝିଅ ତା ହାତରେ ଖାଉଛି। ମାମା, ମାମା, ତମ ମମି ତମକୁ କିଛି ଖୁଆଇଲେନି?
ନା।
କାହିଁକି?
ମମି ଏଇଠି ବସିକି ଖୁଆଇଦେଲା ଆଉ ମୁଁ ଏଇଠି ବସିକି।
ତମ ମମି କିଏ?
ଉପରେ ଏଇ ଘରେ ଯୋଉ ବସିଛି ସେଇ ମମି।
ଯିଏ ଭିଡ଼ିଓ କରୁଛି।
ଟିକେ ମମି ଉଠିବାକୁ କହୁଛି। ସେଠି ବି କେତେ ସାରା ଥାଇ।
ନାଇଁ, ଥାଉ, ମମି ଉଠେଇଦବ।
ଆଗେ ମୁଁ ଚୁମ୍ବ କରିଦେବି।
ଥାଉ, ମମି ଉଠେଇଦବ। ମମି ଉଠେଇଦବ, ଥାଉ। ହଉ, ଜଲ୍ଦି ଜଲ୍ଦି ଖାଅ, ସନ୍ଧ୍ୟା ଟାଇମ୍ ହେଲେ।
ଦେଖ, ଏଠି ବି ପଡ଼ିଗଲା।
ମୋ ଝିଅ ନଣ୍ଡା ହେଇକି କେମିତି ଦେଖାଯାଉଛି, କମେଣ୍ଟରେ କହିବେ। ଜୟ ଜଗନ୍ନାଥ।